ଆମର ଜଗତସିଂହପୁର ମାଇନରିଟି ଫାଉଣ୍ଡେସନରେ ଆମେ ସମସ୍ତେ ଟିମ୍ ଆମେ ଅଛୁ। ଆମେ ଚାହୁଁଛୁ କି ଗୋଟେ ଲୋକ ଖାଉଛି ପିଉଛି, କିନ୍ତୁ ତା ପାଇଁ ବି ସେ ଶରୀର ପାଇଁ ଉପଯୋଗ୍ୟ ନୁହଁ। ସିଏ ଯଦି ସମାଜର ଯେଉଁ ସାହି ସବୁ ସଫାସୁତୁରା ନ ରଖିଲେ, ସେ ବି ସମାଜ ପାଇଁ ଭଲ ନୁହଁ, ଶରୀର ପାଇଁ ବି ଭଲ ନୁହଁ। କଲେଜ ଛକ ପାଖରେ ଯେଉଁ ଅଛି ଆମର ୱେଟିଂ ରୁମ୍, ସେ ଜାଗାରେ ବହୁତ ଆବର୍ଜନା ସବୁ ଥିଲା, ଅଳିଆ ଥିଲା ବହୁତ, ତାକୁ ସଫାସଫି କଲୁ। କଲେଜ ପାଖରେ ଆଇଲା ବେଳକୁ ସେଠି ବି ବହୁତ ଅଳିଆ ଅଛି, ତାକୁ ସେଠି ସଫାସଫି କଲୁ। ଆମ SP sir ଆସିଥିଲେ, ବହୁତ ଖୁସି ଲାଗିଲା ଆମକୁ, ଯାହା ଆମ ସାଙ୍ଗରେ ଏତେ ବଡ଼ ପଦବୀ ରହିକି ବି ଆମ ସାଙ୍ଗରେ ଯୋଗ ଦେଲେ। ବହୁତ ଲକ୍ଷ୍ୟ ରହିଛି ଆମର, କାର୍ଯ୍ୟକ୍ରମ ଅଛି ବହୁତ, ମାନେ ସମଝ ମନେକର ଆମର ପରିବେଶ କେମିତି ସୁରକ୍ଷା ରହିବ, କେମିତି ଆମର ଏଜୁକେସନରେ କେମିତି ଆଗକୁ ଆମେ ବଢ଼ିବା, ତାପରେ ଆମର ରହିଛି ଏମିତି ସ୍ୱଚ୍ଛତା କେମିତି ମାନେ ବଢ଼ିବା ଗାଁ ଗଣ୍ଡାରେ କି ବଜାର ସହରରେ। ସେଇଥିପାଇଁ ଆମେ ମ୍ୟୁନିସିପାଲିଟି ଅଫିସରଙ୍କୁ ଆମେ ସେଟା ଜଣାଉଛୁ ମିଡ଼ିଆ ମାଧ୍ୟମରେ କି ଯେମିତି କଲେଜଟାକୁ ଯେମିତି ମାନେ ସଫାସୁତୁରା ରଖିବା ପାଇଁ ଟିକେ ଆମେ ଅନୁରୋଧ କରୁଛୁ ତାଙ୍କୁ।
ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆଜି ମାଇନରିଟି ଫାଉଣ୍ଡେସନ ସଂସ୍ଥା ଜଗତସିଂହପୁର ତରଫରୁ କରାଯାଉଛି, ତାର ନିହାତି ପକ୍ଷେ ବିଶେଷ ସ୍ୱାଗତ ଯୋଗ୍ୟ। ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଏଥିପାଇଁ ସ୍ୱାଗତ ଜଣେଇବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣେଇବି। ଆଉ ଏହିପରିକା କାର୍ଯ୍ୟକ୍ରମ ଜାରି ରହୁ ସମସ୍ତଙ୍କ ତରଫରୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର। ଆଉ ସବୁଆଡ଼େ ଯଦି ସମସ୍ତେ ଏଥିପାଇଁ ସଚେତନ ହେଲେ, ସବୁ ଛୁଆମାନଙ୍କଠୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱାସ୍ଥ୍ୟ ସଚେତନ ହେଲେ ଆମର ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଆଉ ତେଣୁ ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହୁ ବୋଲି ଆଉ ଥରେ କହି ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି।